ଜଗନ୍ନାଥ। ତେବେ ଗତ କାଳାଂଶରେ ଆମେ ଚତୁର୍ଥ ଶ୍ରେଣୀରେ ଯେଉଁ ବୈଦିକ ଗଣିତ ପଢ଼ିଥିଲେ, ସଂଖ୍ୟାରୁ ବିନକୁଲମ ନିର୍ଣ୍ଣୟ, ଆଜି ଆମେ ପଢ଼ିବା ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ। ତେବେ ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କଲାବେଳେ କେତେ ଗୁଡ଼ିଏ କଥା ମୁଁ ପୂର୍ବରୁ କହିଥିଲି ଯେ ନକୁଳ ଅଙ୍କକୁ ଆମେ ବିନକୁଳ ଅଙ୍କରେ ପ୍ରକାଶ କଲାବେଳେ ତାର ଯେଉଁ ଆଧାର ରୂପେ ଆମେ 10 ନଉ, ସେଥିରୁ ନିର୍ଣ୍ଣୟ କରାଯାଏ। ତ ଆଜି ଗୋଟିଏ ମୁଁ ଉଦାହରଣ ଦେଉଛି, ସେ ଅନୁସାରେ ଆମେ କରିବା। 14 ଲେଖା ହେଇଛି ଏବଂ ଯେଉଁ 4 ଉପରେ ରେଖାଙ୍କ ରହିଛି, ତେଣୁ ଏଇ ରେଖାଙ୍କକୁ ଆମେ ବାର ମଧ୍ୟ କହୁ। ତେଣୁ ଯେଉଁ ସଂଖ୍ୟାର ଉପରେ ରେଖାଙ୍କ ଦେଇଛି ସେଇ ସଂଖ୍ୟାର ଆମେ ପରମ ମିତ୍ର କେତେ ବାହାର କରିବା। ତ ବର୍ତ୍ତମାନ ଦେଖିବା 4ର ପରମ ମିତ୍ର କେତେ ନା ଆଧାର ସଂଖ୍ୟା ରୂପେ ଏଠି 10, 10ରୁ ଆମେ 4 ଅନ୍ତର ବା ଫେଡ଼ିଦେଲେ ରହୁଛି କେତେ? 6। ତେଣୁ 4ର ପରମିତ୍ର 6 ଏବଂ ତା ପୂର୍ବବର୍ତ୍ତୀ ଯେଉଁ ସଂଖ୍ୟା ଥିବ ସେଥିରୁ 1 ଆମେ ବିୟୋଗ କରିଦେବା, ବା ତାକୁ କୁହନ୍ତି 1 ନ୍ୟୁନେନ ପୂର୍ବେଣ। ତେଣୁ ତା ପୂର୍ବ ସଂଖ୍ୟା କେତେ ଅଛି? 1। ତେଣୁ 1 ଗଲା। ତେବେ ଏଠି ଆମେ ବିନକୁଲମରୁ ଆମେ ସଂଖ୍ୟା ନିର୍ଣ୍ଣୟ କଲେ। ସେଇଭଳି 2 ଅଙ୍କ ପରେ ଆମେ 3 ଅଙ୍କ ସଂଖ୍ୟା ଦେଖିବା। 212, 212ରେ 2 ଉପରେ ରେଖାଙ୍କ ଅଛି, 1 ଉପରେ ରେଖାଙ୍କ ଅଛି। ତେବେ ପୂର୍ବରୁ କୁହାଯାଇଥିଲା ଯେ ନିଖିଳ ନବତମ ଚରମ ଦଶତମ। ତେବେ ଚରମ ଅଙ୍କ ହେଉଛି ଏକକ ଘର ଅଙ୍କ। ଯଦି ପାଖାପାଖି ଦୁଇଟି ସଂଖ୍ୟା ଉପରେ ରେଖାଙ୍କ ବା ବାର ଚିହ୍ନ ଥିବ, ତେବେ ପ୍ରଥମ ସଂଖ୍ୟାଟିକୁ ଯେଉଁ ଅଙ୍କ ଅଛି ଏଠି 2, ଆମେ 10ରୁ ବିୟୋଗ କରିବା। ତା ପୂର୍ବବର୍ତ୍ତୀ ଯେଉଁଟା ଅଛି ଯଦି ରେଖାଙ୍କ ଅଛି ତାହା କେତେ ବିୟୋଗ କରିବା ନା 9ରୁ, ଯେହେତୁ ତାର ସୂତ୍ର ହେଉଛି ନିଖିଳ ନବତମ ଚରମ ଦଶତମ। ସହଜ ଉପରେ ପାଇଯିବା। ତେବେ 10ରୁ 2 ଗଲେ ରହୁଛି 8, ଅର୍ଥାତ୍ 2ର ପରମିତ୍ର 8। ତା ପୂର୍ବ ସଂଖ୍ୟାଟା ମୁଁ କହିଛି 9ରୁ ବିୟୋଗ କରିବା 1, ରହୁଛି କେତେ? 8। ତା ପୂର୍ବବର୍ତ୍ତୀ ଯେଉଁ ସଂଖ୍ୟା ଅଛି ସେଇ ସୂତ୍ର ଅନୁସାରେ 1 ନ୍ୟୁନେନ ପୂର୍ବେଣ, ଅର୍ଥାତ୍ ସେଥିରୁ ଆମେ 1 ବିୟୋଗ କରିବା। ତେବେ କେତେ ପାଇଲେ ସଂଖ୍ୟାଟି? 188। ତେଣୁ ଏହାର ମଧ୍ୟ ସତ୍ୟାସତ୍ୟ ଆମେ ପରୀକ୍ଷା କରିପାରିବା। ଏବେ ଆସିବା ତୁମର ଉଦାହରଣ ପରେ ଅଭ୍ୟାସକୁ ଆସିବା। ପ୍ରଶ୍ନମାଳା 2 ଖରେ ଦେଖିବା ବିନକଲମରୁ ସଂଖ୍ୟା ନିର୍ଣ୍ଣୟ ଦେଇଛି। ତେବେ 1 ନମ୍ବର କରେ ଯେଉଁ ସଂଖ୍ୟା ରହିଛି ମୁଁ ଲେଖୁଛି, 1 ନମ୍ବର କରେ 534 ଉପରେ 3 ଉପରେ ରେଖାଙ୍କ ଅଛି। ତେଣୁ ଆମେ ଯେହେତୁ 4 ଉପରେ କୌଣସି ରେଖାଙ୍କ ବା ବାର ଚିହ୍ନ ନଥିବାରୁ 4କୁ ଆମେ 4 ଲେଖିଲୁ। 3ର ପରମିତ୍ର କେତେ? 7। ତେଣୁ ତାର ପୂର୍ବ ସଂଖ୍ୟା କିଏ ଅଛି? 5। 1 ବିୟୋଗ କରିବା ବା ଅନ୍ତର କରିବା, କେତେ ହେଲା? 4। ତେବେ ଆମେ ବିନକ୍ରମରୁ ସଂଖ୍ୟା ପାଇଲେ କେତେ? 474। ସେଇଭଳି ଆଉ ଗୋଟେ ସଂଖ୍ୟା ଅଛି 0ରେ ଅଛି, ଆମେ ଦେଖିବା 804। 804 4 ଉପରେ ଅଛି କଣ? ରେଖାଙ୍କ ଅଛି। ତେଣୁ 4ର ପରମ ମିତ୍ର କେତେ ହେଲା? 6। ତେଣୁ ଆମର ସୂତ୍ର ଅନୁସାରେ ପୂର୍ବ ଅଙ୍କରୁ କେତେ ଅନ୍ତର ହବ? 1। ତେଣୁ 1 ଯେତେବେଳେ ଅନ୍ତର ହବ 0ରୁ 1 ଯାଇପାରିବ ନାହିଁ। ତେଣୁ ତାହାର ପୂର୍ବବର୍ତ୍ତୀ ଯେଉଁ ସଂଖ୍ୟା ଅଛି ସେଥିରୁ ଆମେ 1 ନବା, କେତେ? 10। 10ରୁ 1 ଗଲେ 9, ଏଠି 1 ଯାଇଥିବାରୁ ଏଠି ହେଲା 7, 796। ସେହିପରି ଖରେ କଣ ଅଛି ଦେଖିବା।
5326ରେ 3 ଏବଂ 2 ଉପରେ ରେଖାଙ୍କ ଅଛି। ତେଣୁ ଏହା ଉପରେ ରେଖାଙ୍କ ଥିବାରୁ କେବଳ ଆମେ ଜାଣିଛୁ ଯାହା ଉପରେ ରେଖାଙ୍କ ଅଛି ସେଇ ଅଙ୍କଟି ପରିବର୍ତ୍ତନ ହେବ। 6କୁ 6, 10ରୁ 2 ଗଲେ 8, 9ରୁ 3 ଗଲେ 6, 1 ନ୍ୟୁନ ପୂର୍ବେଣ। କାହିଁକି ନା ଯେହେତୁ ଏଇ ଦୁଇଟା ଅଙ୍କର ପାଖାପାଖି ଉପରେ ବାର ବାର ରେଖାଙ୍କ ଥିବାରୁ ପ୍ରଥମଟି କେଉଁଥିରେ ବିୟୋଗ ହେଲା 10ରୁ, ଦ୍ୱିତୀୟଟି 9ରୁ ବିୟୋଗ ହେଲା। ସେଇଭଳି ଆଉ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। 8412ରେ, 8412ରେ 4 1 2 ଉପରେ କଣ ହୋଇଛି ନା ରେଖାଙ୍କ ଦିଆଯାଇଛି। ଠିକ ସେଇଭଳି କରିବା, 10ରୁ 2 ଗଲେ 8, 9ରୁ 1 ଗଲେ 8, 9ରୁ 4 ଗଲେ 5, 1 ନ୍ୟୁନ ପୂର୍ବେଣ କେତେ ହେଲା? 7588। ତେଣୁ ଆମେ ଭିନ୍ନକୁଲମରୁ ସଂଖ୍ୟା ନିର୍ଣ୍ଣୟ ଜାଣିଗଲେ। ଏବେ 2 ନମ୍ବର ଦେଇଛି, ତେଣୁ 1 ନମ୍ବର ଯେଉଁଟା ତମର ଅଭ୍ୟାସ ରହିଥିଲା ସେଇଟାକୁ ପୁଣି ପୁନରାଲୋଚନା ପାଇଁ ତମର 2 ନମ୍ବର ଦେଇଛି। କଣ ଦେଇଛି ନା ସଂଖ୍ୟାକୁ ବିନକୁଲମରେ ପ୍ରକାଶ କର। ସେତେବେଳେ ତୁମେ 2 ଅଙ୍କ 3 ଅଙ୍କ ଶିଖିଥିଲ, ଏଥିରେ 5 ଅଙ୍କ ଦେଇଛି। 5 ଅଙ୍କରେ 2 ନମ୍ବର କରେ ଦେଇଛି କଣ, 2 ନମ୍ବର ଦେଇଛି କଣ ଦେଖିବା। ପ୍ରଥମ 7 78,492। ତେବେ ମୁଁ ପୂର୍ବରୁ କହିଛି ବିନକୁଳ ଅଙ୍କ ଗୁଡ଼ିକୁ ଆମେ ତାହାର ଋଣାଙ୍କରେ ପ୍ରକାଶ କରାଯାଏ ନାହିଁ, 2 4ରେ ପ୍ରକାଶ କରାଯାଉ ନାହିଁ। ତେଣୁ 2କୁ 2, ତାପରେ ରହିଛି 9, ନକୁଳ ଅଙ୍କ 9 ରହିଛି। ଏଇ ନକୁଳ ଅଙ୍କକୁ ଆମେ ବିନକୁଳରେ ପ୍ରକାଶ କରିବା। ତେବେ 9ର ପରମିତ୍ର କେତେ? 1 ରେଖାଙ୍କ। ଯେଉଁ ସଂଖ୍ୟାର ପରମିତ୍ର ବା ରେଖାଙ୍କରେ ପ୍ରକାଶ କଲେ ତା ପୂର୍ବ ସଂଖ୍ୟାରେ କେତେ ଯୋଗ କରିବା? ସେତେବେଳେ ଥିଲା 1 ନ୍ୟୁନ, ଏଠି ହେଉଛି ଏକାଧିକେନ ପୂର୍ବେଣ, ଏକାଧିକେନ ପୂର୍ବେଣ। ତେଣୁ ଆମେ 1 ଅଧିକ କଲେ କେତେ ହେଲା? 5। ପୁଣି ସେଇଭଳି 8 ଅଛି, 8ରେ କେତେ ହବ? 2 ରେଖାଙ୍କ, 2 ରେଖାଙ୍କ ଏବଂ ତା ପୂର୍ବ ସଂଖ୍ୟା କେତେ ଅଛି? 7। 7ରେ 1 ମିଶିଲେ କେତେ ହବ? 8। ତେଣୁ 8ରେ କେତେ ହଉଛୁ? 2 ରେଖାଙ୍କ। ପୂର୍ବରେ କିଛି ନାହିଁ, ଆମେ ଶୂନ ଜାଣିଛୁ, 1 ନ୍ୟୁନ ପୂର୍ବେଣ। ତେଣୁ ଆମେ ସଂଖ୍ୟାଟିକୁ ବିନିକୁଣରେ ପ୍ରକାଶ କଲେ ଏଇଭଳି ଭାବରେ ତମର ରହିଛି। ପରବର୍ତ୍ତୀ ଦେଖିବା 5 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। 2କୁ 2, 7ରେ ହଉଛି କେତେ? 3 ରେଖାଙ୍କ, ଏକାଧିକେନ ପୂର୍ବେଣ 1 0, 8 ହଉଛି 2 ରେଖାଙ୍କ, ଏକାଧିକେନ ପୂର୍ବେଣ। ଏଇଭଳି ଭାବରେ ଆମେ ପୂର୍ବରୁ ଜାଣିଥିଲେ ଏ ଅଧ୍ୟାୟରେ ପ୍ରଶ୍ନମାଳା 2 ଖରେ ଥିବା ସମସ୍ତ ଗଣିତ ଗୁଡ଼ିକ କଲେ। ତେଣୁ ଆଉ ଯେଉଁଗୁଡ଼ିକ ରହିଛି ଗୋଟିଏ ଦୁଇଟି ରହିଛି ସେଗୁଡ଼ିକ ତମେ କରିବ, ଘରେ ଅଭ୍ୟାସ କରିବ, ପରବର୍ତ୍ତୀ କାଳାଂଶରେ ଆଲୋଚନା କରାଯିବ।